ସୁନ୍ଦରଗଡ଼ ଇବ୍ ନଦୀ ସେତୁରେ ଫାଟ। ଲେଫ୍ରିପଡ଼ା ମୁଖ୍ୟ ରାସ୍ତା କଲେଜ ନିକଟ ଇବ୍ ସେତୁରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି ହୋଇଛି। ଯାତ୍ରୀବାହୀ ବସ୍, ସ୍କୁଲ ବସ୍ ଏବଂ 3000 କିଲୋଗ୍ରାମରୁ ଅଧିକ ସାମଗ୍ରୀ ପରିବହନ କ୍ଷମତା ରଖିଥିବା ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଛି। ସେତୁରେ କେବଳ ମୋଟରସାଇକେଲ, ହାଲୁକା ମୋଟର ଯାନ ଚଳାଚଳ କରିପାରିବ। ନିକଟରେ କେନ୍ଦ୍ରୀୟ ସଡ଼କ ଗବେଷଣା ପ୍ରତିଷ୍ଠାନର ଏକ ଟିମ୍ ଯାଞ୍ଚ କରି 10ମ ଏବଂ 11ତମ ସ୍ପାନର ଡେକ୍ ସ୍ଲାବର ତଳ ଅଂଶ କ୍ଷତିଗ୍ରସ୍ତ ହୋଇଥିବା, ତଳଭାଗରୁ ଅନ୍ୟ 3ରୁ 4ଟି ଡେକ୍ ସ୍ଲାବରେ ଫାଟ ସୃଷ୍ଟି ହୋଇଥିବା ରିପୋର୍ଟ ଦେଇଥିଲେ। ଏହାପରେ ସାଧାରଣ ଜନତାଙ୍କୁ ସୁରକ୍ଷା ଦୃଷ୍ଟିରୁ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ପ୍ରାଧିକରଣ ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ କ୍ଷତିଗ୍ରସ୍ତ ସେତୁର ପୁନରୁଦ୍ଧାର ହେବା ପର୍ଯ୍ୟନ୍ତ ରାଜ୍ୟ ରାଜପଥ 10 ଭେଡ଼ାବାହାଲକୁ ସଂଯୋଗ କରୁଥିବା ନବନିର୍ମିତ କୋଲରିଡ ରାସ୍ତା ଏବଂ ଉଜ୍ଜଲପୁର ଦର୍ଲିପାଲି ରାସ୍ତା ଦେଇ ବଡ଼ ବଙ୍ଗାର କୋଲରିଡ ରାସ୍ତା ବ୍ୟବହାର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।